ଭୁବନେଶ୍ବରରେ ସଫେଇ କଲେ ମେୟର ଓ କର୍ପୋରେଟର। ଏଣିକି ମାସର ଶେଷ ରବିବାର ବିଭିନ୍ନ ସ୍ଥାନରେ ସଫେଇ କରିବେ କର୍ପୋରେଟର। ଲୋକଙ୍କୁ ସଚେତନ କରିବା ସହିତ ସ୍ବଚ୍ଛ ସହରର ଆହ୍ବାନ ଦେଇ ଆଜିଠୁ ଏଭଳି ନୂଆ ଅଭିଯାନ ଆରମ୍ଭ କରିଛି ବିଏମସି। ସକାଳ 6ଟାରୁ ରସୁଲଗଡ଼ ଓଭରବ୍ରିଜ୍ ତଳୁ ଆରମ୍ଭ ହୋଇଛି ସଫେଇ ଅଭିଯାନ। ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି କର୍ପୋରେଟର ଓ ମେୟର। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରକୁ କ୍ଲିନ୍ ଓ ଗ୍ରୀନ୍ ସହରରେ ପରିଣତ କରିବାକୁ ଲୋକଙ୍କ ସହଯୋଗ କାମନା କରିଛି ବିଏମସି। ତେବେ ସହରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ରାତ୍ରିକାଳୀନ ସଫେଇ ଆରମ୍ଭ ହୋଇଛି। ବ୍ୟବସାୟିକ ପ୍ରତିଷ୍ଠାନକୁ ଅନ୍ୟୁନ 5 ମିଟର ପରିଧିରେ ପରିମଳ ଦାୟିତ୍ୱ ନେବାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଏଥିରେ ଖିଲାପ କଲେ ଫାଇନ୍ ଆଦାୟ ହେଉଛି। ଏଥିରେ ଭୁବନେଶ୍ୱରବାସୀ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ମେୟର ସୁଲୋଚନା ଦାସ। ସ୍ୱଚ୍ଛ ସହରର ଆହ୍ୱାନ, ଭୁବନେଶ୍ୱରରେ ସଫେଇ କରୁଛନ୍ତି ମେୟର ଏବଂ କର୍ପୋରେଟର। ଏଣିକି ମାସର ଶେଷ ରବିବାର, ପ୍ରତ୍ୟେକ ମାସର ଶେଷ ରବିବାର ବିଭିନ୍ନ ସ୍ଥାନରେ ଏଭଳି ସଫେଇ କାର୍ଯ୍ୟକ୍ରମ କରାଯିବ। କର୍ପୋରେଟର ମାନେ ଏଭଳି ସଫେଇ କାର୍ଯ୍ୟକ୍ରମ କରିବେ। ଲୋକଙ୍କୁ ସଚେତନ କରିବା ସହିତ ସ୍ୱଚ୍ଛ ସହରର ଆହ୍ୱାନ ଦେଇ ଆଜିଠୁ ଏଭଳି ନୂଆ ଅଭିଯାନ ଆରମ୍ଭ କରିଛି ବିଏମସି। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ସ୍ୱଚ୍ଛ ସହରର ଆହ୍ୱାନ ଦେଇ ଏ ସଫେଇ କାର୍ଯ୍ୟକ୍ରମ ବିଏମସିର ଆରମ୍ଭ ହୋଇଛି। କର୍ପୋରେଟର, ମେୟର ସମସ୍ତେ ମିଶି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ସଫେଇ କରୁଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବିଏମସି ପକ୍ଷରୁ ଗୋଟେ ନୂଆ ପଦକ୍ଷେପ ଆରମ୍ଭ କରାଯାଇଛି, ଯାହାକି ଗଣସଫାଇ କାର୍ଯ୍ୟକ୍ରମ, ଯାହାକି ପ୍ରତି ମାସର ଶେଷ ରବିବାର ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି ବିଏମସି। ସିଧାସଳଖ ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଯାହାକି ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଏହା ସହିତ ସମସ୍ତ କର୍ପୋରେଟର, କମିଶନର, ଏହା ସହିତ ବିଏମସିର ପୁରା ସମସ୍ତ କର୍ତ୍ତୃପକ୍ଷ ଆଜି ଆସିଛନ୍ତି। ରସୁଲଗଡ଼ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ତଳୁ ବର୍ତ୍ତମାନ ଏ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯାହାକି ସାଧାରଣରେ ଲୋକଙ୍କ ମନରେ ବା ସ୍ଥାନୀୟ ଲୋକଙ୍କ ମନରେ ଏ ଗୋଟେ ସଚେତନତା ସୃଷ୍ଟି କରିବା ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁବେଳେ ଯେଉଁ ବିଏମସି ପକ୍ଷରୁ ସବୁବେଳେ ନାରା ଦିଆଯାଇଥାଏ ବା ଲକ୍ଷ୍ୟ ରଖାଯାଇଥାଏ କିଭଳି ଭାବରେ କ୍ଲିନ୍ ଗ୍ରୀନ୍ କରାଯାଇପାରିବ, ସବୁଜ ସହରରେ ପରିଣତ କରାଯାଇପାରିବ, ସେ ନେଇ ଏ କାର୍ଯ୍ୟକ୍ରମ ଯାହାକି ଦେଖୁଛନ୍ତି ସିଧାସଳଖ ମଧ୍ୟ ଯାହାକି ଦେଖୁଛନ୍ତି ଏବେ ମେୟର ଅଛନ୍ତି, ଏ ସହିତ ସମସ୍ତ ମହିଳା କର୍ପୋରେଟର, ଏ ସହିତ ପୁରୁଷ କର୍ପୋରେଟର ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ସଫେଇ କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବିଏମସିର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ତ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ଯେଉଁ ପରିବେଶର ଯେଉଁ ସୁରକ୍ଷା, ଏ ସହିତ ପରିବେଶ ଯେଉଁଭଳି ଭାବରେ ଅପରିବେଶ ହେଉଛି ବା ପରିବେଶକୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ମେୟର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଗଣସଫାଇ କାର୍ଯ୍ୟକ୍ରମ, ଆକୁ କେମିତି ଦେଖୁଛନ୍ତି ଆଉ ଲୋକଙ୍କ ମନରେ, ଆପଣଙ୍କର ସମସ୍ତ କର୍ପୋରେଟର ମାନଙ୍କରେ କେତେ ଏଇଟା ଉତ୍ସାହିତ ଦେଖୁଛନ୍ତି?
ଦେଖ, ସମସ୍ତେ ଉତ୍ସାହିତ। ଟିମ୍ ବିଏମସି ପକ୍ଷରୁ ଇଏ ସଫେଇ କାର୍ଯ୍ୟ ଆରମ୍ଭ ହେଇଛି ଯେ ଯାହା ତ ସଫେଇ ହେଉଛି ଜେନେରାଲି ଏଜେନ୍ସି ମାନେ କରୁଛନ୍ତି, କିନ୍ତୁ ଯେଉଁ କମ୍ୟୁନିଟି ପାର୍ଟିସିପେସନକୁ ବଢ଼ାଇବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ଯେ ଆମେ ସମସ୍ତେ ମଧ୍ୟ ସଫେଇ କରିବୁ ଏବଂ ଆମ ସହିତ ମିଶି ଲୋକମାନେ କରିବେ। ଆପଣ ଦେଖନ୍ତୁ, ଯେଉଁମାନେ କର୍ପୋରେଟର ନାହାନ୍ତି ଏ ପାଖ ଅଞ୍ଚଳରୁ ମଧ୍ୟ ଆସିକି ଏଠି ସାମିଲ ହେଇଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ଆମେ ସମସ୍ତେ କର୍ପୋରେଟର, ମେୟର, କମିଶନର, ସବୁ ଅଫିସିଆଲ ଅଛନ୍ତି, ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ। ମାସର ପ୍ରତ୍ୟେକ ରବିବାର, ଯେଉଁ ରବିବାର ପଡ଼ିବ, ଲାଷ୍ଟ ରବିବାର, ତାର ସକାଳୁ ଗୋଟେ ଗୋଟେ ପ୍ଲେସ୍କୁ ଆମେ ଆଇଡେଣ୍ଟିଫାଏ କରିବୁ। ହିଷ୍ଟୋରିକାଲ ପ୍ଲେସେସ୍ ଅଛି, ମନ୍ଦିର ଅଛି, ଫ୍ଲାଇଓଭର ତଳ ଅଛି, ତାକୁ ଆମେ ନିଜେ ସଫା କରେଇକି ଦେଖେଇବୁ ଯେ ଏମିତି ସଫା ହୁଏ, ସୋ that ଲୋକମାନେ ମଧ୍ୟ ତାଙ୍କ ନିଜ ନିଜ ଅଞ୍ଚଳକୁ ସଫା କରିବେ।
ଆପଣ ଆସିଥିଲେ, କମିଶନର ଆସିଥିଲେ, ସମସ୍ତ କର୍ପୋରେଟର ମଧ୍ୟ ଅଛନ୍ତି। ଏଇଟା ଲୋକଙ୍କ ଉପରେ କେମିତି କ'ଣ ଗୋଟେ ସଚେତନ ସୃଷ୍ଟି କରିବ ପରିବେଶ ସୁରକ୍ଷା ବା ପରିବେଶ ସଫା କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସବୁବେଳେ କହିଛୁ ଇଏ ସହର ଲୋକଙ୍କର, ଇଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ହେଲେ ଲୋକଙ୍କର ପାର୍ଟିସିପେସନ୍ ନିହାତି ଦରକାର। ଟିମ୍ ବିଏମସି ଯେତେ ଚେଷ୍ଟା କଲେ ମଧ୍ୟ 100% ଫଳ ମିଳିପାରିବ ନାହିଁ ଯେପର୍ଯ୍ୟନ୍ତ ଲୋକଙ୍କ ଇନଭଲଭମେଣ୍ଟ ନ ରହିବ। ଆଉ ଲୋକ ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଠି ସଫା କରୁଛନ୍ତି। ଆମେ ଦେଖନ୍ତୁ ଏଗୁଡ଼ାକ ସବୁ କରିଛୁ, ଲୋକମାନେ ମଧ୍ୟ ଆସିକି ଆମ ସହିତ ଯୋଗ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଏଇଭଳି କାର୍ଯ୍ୟକ୍ରମ ଯେଉଁ ରହିବ ଲୋକଙ୍କ ଉପରେ ପ୍ରଭାବ ପକାଇବ, ଲୋକମାନେ ନିଜେ ଆସିକି ସାମିଲ ହେବେ।
ଏଠି ଯେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ ହେଇଛି, ଏକୁ ଯଦି ସଫା କଲା ପରେ କିଛି ଯଦି ଆଲୋକୀକରଣ ବ୍ୟବସ୍ଥା କରାଯିବ, ଇଏ ଗୋଟେ ଆଉ ଗୋଟେ ଯେହେତୁ ସହରର ଏଣ୍ଟ୍ରି ପଏଣ୍ଟ ରହୁଛି, ତ ଏଇଟା ଆଉ ଗୋଟେ ସୌନ୍ଦର୍ଯ୍ୟକରଣକୁ ଦ୍ୱିଗୁଣିତ କରିଦେବ।
ନିଶ୍ଚିତ ଭାବରେ ଏଠି ଦେଖନ୍ତୁ ଯେଉଁ ଜାଗାଟା ଅନ୍ଧାରିଆ ଟିକେ ରହିଥିବାରୁ, ଏଠି ଯଦିଓ ହାଇମସ୍ ଲାଇଟ୍ ରହିଛି କିନ୍ତୁ ଅନ୍ଧାରିଆ ଟିକେ ରହୁଛି ଆ ଭିତରଟା, ତେଣୁ କିଛି ଅସାମାଜିକ ଲୋକଙ୍କର ଆଡ୍ଡା ସ୍ଥଳୀ ଜମିଛି। ଏଠି ମଦ ବୋତଲ ମଧ୍ୟ ପଡ଼ିଛି, ଆମେ ଦେଖିଲୁ କୁକୁଡ଼ା ମରା ହେଇକି କୁକୁଡ଼ାର ଇଏ ପଡ଼ିଛି, ରୋଷେଇ ମଧ୍ୟ ହେଇଛି।
ତେଣୁ ଏ ଜାଗାକୁ କିଛି ଅସାମାଜିକ ଲୋକ କବ୍ଜା କରିଛନ୍ତି। ତେଣୁ ଆମେ ଆଜି ସଫାସଫି କଲା ପରେ ଲାଇଟିଂ ହେବ, ଏଇଟା ବ୍ୟୁଟିଫିକେସନ୍ ହେବ ଧୀରେ ଧୀରେ। ଏଗୁଡ଼ିକ ସବୁ କିଛି NHI authority ସାଙ୍ଗେ କଥା ହେବାର କିଛି ନାହିଁ। ବ୍ୟୁଟିଫିକେସନ୍ ଦାୟିତ୍ୱ ଭୁବନେଶ୍ୱର, ବ୍ୟୁଟିଫିକେସନ୍ ଆମେ କରିବୁ। NHI ତ ଡେଫିନେଟଲି ଏଥିରେ ମନା କରିବାର କିଛି ନାହିଁ। ସିଏ ମଧ୍ୟ ଆମ ସହିତ ସହଯୋଗ କରିବେ, କାରଣ ତାଙ୍କର ମଧ୍ୟ କୌଣସି ଅବଜେକ୍ସନ୍ ନାହିଁ ଏ ବିଷୟରେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଅଛନ୍ତି, କର୍ପୋରେଟର ଅଛନ୍ତି, ଲିଟୁ ମହାସୁପକାର ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି ଏ ସଫେଇ କାର୍ଯ୍ୟକ୍ରମକୁ ଆଉ ଆପଣଙ୍କ ଅଞ୍ଚଳରେ ଆକୁ କିଭଳି ଭାବରେ ଆଉ ଟିକେ ଭଲ ଭାବରେ ପରିବେଶ ସୁନ୍ଦର କରାଯାଇପାରିବ, ସରସ କରାଯାଇପାରିବ ଲକ୍ଷ୍ୟ?
ନିଶ୍ଚିତ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟେ ଭିନ୍ନ ପ୍ରୟାସ। ଆମେ ନିଜେ ନିଜେ କାମ କରିବା, ଆମର ପରିବେଶକୁ ନିଜେ ସଫା ରଖିବା ଆମ ଦାୟିତ୍ୱ। ଆଜି ସମସ୍ତ କର୍ପୋରେଟରମାନେ, ସମ୍ମାନ୍ୟ ମେୟର ଅଛନ୍ତି, କମିଶନର ଥିଲେ, ଆଡ଼ିସନାଲ କମିଶନର, ବିଭିନ୍ନ କମ୍ୟୁନିଟିର ଲୋକମାନେ ବି ଆମ ସାଙ୍ଗେ ସହଯୋଗ କରିଛନ୍ତି। ଏ କାର୍ଯ୍ୟକୁ ସଫଳ କରିବୁ। ନିଜ କାମ ଆମେ ନିଜେ କରିବୁ। ଆମର ଏଜେନ୍ସି ଥିଲେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଯେଉଁ ସଂକଳ୍ପ ନେଇଛନ୍ତି ମେୟର, ଆମ ମେୟର ସୁଲୋଚନା ଆପା, ନିଶ୍ଚିତ ରୂପେ ତାକୁ ସଫଳ କରିବୁ। ବିଭିନ୍ନ ଜାଗାରେ, କେବଳ ରସୁଲଗଡ଼ ନୁହଁ, ଯେଉଁ ଯେଉଁ ଜାଗାରେ ଏ ପ୍ରକାର ପରିବେଶ ହେଇଛି ତାକୁ ସଫା କରିବା ଦାୟିତ୍ୱ ହେଲା ଆମର।
ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯିଏକି
ନିଶ୍ଚିତ ଭାବରେ ସଂକଳ୍ପ ନେଇଛନ୍ତି ମେୟର ଏବଂ ସବୁ କର୍ପୋରେଟର ମାନେ। ପ୍ରତ୍ୟେକ ମାସର ଶେଷ ରବିବାର ସଫେଇର ଦିନ ହେବ ଏବଂ ଏଇଭଳି ଜାଗା ବଛାଯାଇ ଯେଉଁ ଯେଉଁ ଭୁବନେଶ୍ୱରର ଜାଗା ରହିଛି, ପ୍ରତ୍ୟେକ ଜାଗାରେ ବୁଲି ଏଭଳି ସଫେଇ କାର୍ଯ୍ୟକ୍ରମ କରିବେ, ଲୋକଙ୍କୁ ସଚେତନ କରିବେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।